କନ୍ଧମାଳ ଜିଲ୍ଲା ରାଷ୍ଟ୍ରସ୍ତରୀୟ କିକ୍ ବକ୍ସିଂ ପ୍ରତିଯୋଗିତାରେ ମନୋନୀତ ହୋଇଛନ୍ତି 10 ପ୍ରତିଯୋଗୀ। କନ୍ଧମାଳ ଜିଲ୍ଲାରୁ ରାଷ୍ଟ୍ରସ୍ତରୀୟ କିକ୍ ବକ୍ସିଂ ପ୍ରଶିକ୍ଷଣ ଶିବିରରେ ଭାଗ ନେବା ପାଇଁ 10 ଜଣ ଖେଳାଳି ଆସନ୍ତା ଜୁନ୍ ମାସରେ କଲିକତାରେ ହେବାକୁ ଥିବା ରାଷ୍ଟ୍ରସ୍ତରୀୟ କିକ୍ ବକ୍ସିଂରେ ମନୋନୀତ ହୋଇଛନ୍ତି। କନ୍ଧମାଳ ଜିଲ୍ଲା କିକ୍ ବକ୍ସିଂ ସଂଘର ସଭାପତି ଶ୍ରୀ ବୀରେନ୍ଦ୍ର କଅଁର, ସମ୍ପାଦକ ଶ୍ରୀ ବିଷ୍ଣୁଚରଣ ପ୍ରଧାନ, ଶ୍ରୀ ଅରତି କୁମାର ବେହେରା ତଥା ଫୁଲବାଣୀ ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ସ୍ମିତାରାଣୀ ମହାନ୍ତି ଏବଂ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବଳଦେବ ବେହେରା ସମସ୍ତ କିକ୍ ବକ୍ସିଂର ସଂଘ ଏବଂ ପୌରପାଳିକା ତରଫରୁ ଶୁଭେଚ୍ଛା ଜଣାଇଛନ୍ତି।
କରୁଛନ୍ତି କି?
ହଁ, ନିଶ୍ଚିତ ଭାବରେ। ଯାହାକି ଆମେ ଯାହା ଟ୍ରେନିଂ ଆମେ ନେଇଛୁ, ତା ବାଦେ ପିଲାମାନଙ୍କୁ ଯେଉଁ ଟ୍ରେନିଂ ଦିଆଯାଉଛି, ତ ମୋର କନଫିଡେନ୍ସ ଅଛି ଯେ ପିଲାମାନେ ଆଗକୁ ଯିବେ, ନ୍ୟାସନାଲ୍ ଟୁ ଇଣ୍ଟରନ୍ୟାସନାଲ୍ ଯିବେ, ସେ ଉପରେ ଆମର ଭରସା ଅଛି।
ପରିଚୟ?
ମୋ ନାଁ ଶୁଭମ ଡାକୁଆ ଆଉ ଆମ ସାର୍ଙ୍କ ନାଁ ହେଲା ବିଷ୍ଣୁ ଚରଣ ପ୍ରଧାନ।
ମୁଁ କିକ୍ ବକ୍ସିଂ ଖେଳି ଯାଇଥିଲି।
ଆମେ ଯାଇଥିଲୁ ଢେଙ୍କାନାଳ କିକ୍ ବକ୍ସିଂ ଖେଳିବାକୁ। ସେଇଠୁ ଚାମ୍ପିୟନ୍ ହେଇ କନ୍ଧମାଳ ଫୁଲବାଣୀକୁ ଆସିଛୁ। ଏବେ ଅଛି, ନେକ୍ସଟ ଅଛି, ଯିବୁ ଜାତୀୟ ସ୍ତର ଅଛି କୋଲକାତାରେ। ସେଇଠି ବି ଖେଳିକି ଚାମ୍ପିୟନ୍ସ ହେଇ ଆସିବୁ ବୋଲି ଆମ ସମସ୍ତଙ୍କର ଇଚ୍ଛା ଅଛି। ଆମର ପ୍ରାକ୍ଟିସ୍ ଆଉ ସବୁ ଆମେ ଯାହା କଷ୍ଟ କରୁଛୁ, ତାର ଫଳ ବି ପାଇବାକୁ ଇଚ୍ଛା, ବହୁତ ଇଚ୍ଛା ଅଛି। ଟିକେ ଟିକେ ଡର ବି ଲାଗୁଛି। ସେଠି
ଆମ କନ୍ଧମାଳବାସୀଙ୍କ ଆପଣଙ୍କର ପରିଚୟ ସାର୍?
ମୁଁ ଶ୍ରୀଯୁକ୍ତ ବଳଦେବ ବେହେରା, ନିର୍ବାହୀ ଅଧିକାରୀ, ପୌର ପରିଷଦ ଫୁଲବାଣୀ।
ସାର୍, ଦେଖନ୍ତୁ, ଆମ କନ୍ଧମାଳ ଜିଲ୍ଲାରୁ ଛୋଟ ଛୋଟ ପିଲା ଆମର ରାଜ୍ୟସ୍ତରରେ ଢେଙ୍କାନାଳଠାରେ ତାଙ୍କର ଖେଳ ପ୍ରଦର୍ଶନ କରି ବର୍ତ୍ତମାନ ସିଲେକ୍ସନ୍ ହୋଇଛନ୍ତି ଆମର ଜାତୀୟ ସ୍ତରକୁ। ତା ଉପରେ ଆମ ପିଲାମାନଙ୍କୁ କେଉଁ ପ୍ରକାର ସନ୍ଦେଶ ଦେବେ ଆଉ କେଉଁ ପ୍ରକାର ଉତ୍ସାହିତ କରିବେ, ତା ଉପରେ ଆପଣ କିଛି କୁହନ୍ତୁ।
ନିଶ୍ଚିତ ଭାବରେ ଏଇଟା ଏକ ଖୁସିର ଖବର ଏବଂ ତତ୍ସଙ୍ଗେ ସଙ୍ଗେ ମୁଁ ଆମର ଯେଉଁ କୁନି କୁନି ଭାଇ ଭଉଣୀ ଗୁଡ଼ାକ ଯାଇଛନ୍ତି, ଛୁଆ ଗୁଡ଼ାକ ଯାଇଛନ୍ତି ଏବଂ ରାଜ୍ୟସ୍ତରରେ ସେମାନେ ଚାମ୍ପିଅନସିପ୍ ହେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ସେ କେବଳ ମୁଁ ଖୁସି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଆମ କନ୍ଧମାଳ ପାଇଁ ଗର୍ବ ଏବଂ ଗୌରବ। ସେମାନେ ନିଜସ୍ୱ ଇଚ୍ଛା ଏବଂ କିଛି ସାହାଯ୍ୟ ପାଇଁ ସେମାନେ ସାହାଯ୍ୟ ପାଇ ସେମାନେ ଆଜି ଚାମ୍ପିଅନସିପ୍ ହେଇଛନ୍ତି ଏବଂ ରାଜ୍ୟସ୍ତରକୁ ମନୋନୀତ ହେଇଛନ୍ତି। ସେଥିପାଇଁ ମୁଁ ଆମ ପୌର ପରିଷଦ ତରଫରୁ ତଥା କନ୍ଧମାଳ ଜିଲ୍ଲା ତରଫରୁ ମୁଁ ସେମାନଙ୍କୁ ସ୍ୱାଗତ କରୁଛି ପିଲାମାନଙ୍କୁ ଏବଂ ତାଙ୍କର ଯେମିତି ବର୍ତ୍ତମାନ ନ୍ୟାସନାଲ୍ ଲେଭେଲକୁ ଯିବେ ଏବଂ ଇଣ୍ଟରନ୍ୟାସନାଲ୍କୁ ମଧ୍ୟ ଯାଆନ୍ତୁ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ଏତିକି ସେମାନଙ୍କ ପାଖରେ ମୁଁ ଆଶା କରିବି ଏବଂ ଆମର କନ୍ଧମାଳର ଗର୍ବ ଏବଂ ଗୌରବକୁ ବଢ଼ାନ୍ତୁ, ଏତିକି କହି ପିଲାମାନଙ୍କୁ ଏବଂ ଉଜ୍ଜଳ ଭବିଷ୍ୟତ କାମନା କରିବି।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ସ୍ମିତାରାଣୀ ମହାନ୍ତି, ଫୁଲବାଣୀ ଚେୟାରପର୍ସନ।
ଦେଖନ୍ତୁ, ଫୁଲବାଣୀରୁ ଯେଉଁ ଆମର କିକ୍ ବକ୍ସିଂରେ ଆମ ଛୋଟ ଛୋଟ ଛୁଆମାନେ ରାଜ୍ୟସ୍ତରୀୟ ଢେଙ୍କାନାଳରେ ଚମ୍ପିୟନ ହେଇକିରି ବର୍ତ୍ତମାନ ସେମାନେ ଜାତୀୟ ସ୍ତରକୁ ଯାଉଛନ୍ତି। ୟା ଉପରେ ପିଲାମାନଙ୍କୁ କ'ଣ ସନ୍ଦେଶ ଦେବେ ଆଉ କେଉଁ ପ୍ରକାର ଉତ୍ସାହିତ କରିବେ?
ଦେଖନ୍ତୁ, ପ୍ରଥମେ ତ ମୁଁ କହିବାକୁ ଗଲେ କନ୍ଧମାଳରେ ସେଭଳି କିଛି ପ୍ରୋତ୍ସାହନ ନାହିଁ। ଦେଖିବାକୁ ଗଲେ ରାଜ୍ୟ ସରକାର ସେଭଳି କିଛି କରିନାହାନ୍ତି। କିନ୍ତୁ ଏଭଳି କ୍ଷେତ୍ରରେ କନ୍ଧମାଳରୁ ନିଜ ଇଏରେ ଯେଉଁ ଯାଇକିରି କରିଛନ୍ତି, ଆଜି ବାହାରେ ନାଁ କରୁଛନ୍ତି, ସେଇଟା ବହୁତ ଖୁସିର କଥା। ଏମିତିକି କିକ୍ ବକ୍ସିଂରେ ଆସିକିରି ଆମର ଷ୍ଟେଟ୍ ଲେବୁଲ୍ ଖେଳିକି ଏବେ ବର୍ତ୍ତମାନ ନ୍ୟାସନାଲ୍ ଲେବୁଲ୍ରେ ଖେଳିବାକୁ ଯାଉଛନ୍ତି, ବହୁତ ସ୍ୱାଗତଯୋଗ୍ୟ କଥା। ତେଣୁ କରିକିରି ରାଜ୍ୟ ସରକାରଙ୍କୁ କ'ଣ, ଆମର ଫୁଲବାଣୀର ଯେଉଁମାନେ ବି ଜିଲ୍ଲା ପ୍ରଶାସନ ଅଧିକାରୀ ଅଛନ୍ତି, ତାଙ୍କୁ ସାହାଯ୍ୟ ସହଯୋଗ କରି କିଭଳି ଭାବରେ ଉପରକୁ ଯାଇପାରିବେ ସେମାନେ, ସେଭଳି ଦୃଷ୍ଟି ଟିକେ ଦେଲେ ବହୁତ ଭଲ ହୁଅନ୍ତା।
ଫୁଲବାଣୀରୁ ପ୍ରତାପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।